ରେଡ଼ି ହେଇଗଲାଣି। ଆରେ ଆରେ ଆରେ, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାହୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂଆ ବ୍ଲଗକୁ। ଆରେ ଉଠୁନ କାହିଁ, ଶୋଇଛ କାହିଁକି, ଆସ। ତ ହାଏ ଗାଏସ୍, ସେମାନେ ସମସ୍ତଙ୍କ ତରଫରୁ ବି ମୁଁ ହାଏ ଗାଏସ୍ କହିଦେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ନୂଆ ବ୍ଲଗକୁ। ଆଉ ଆଜିର ବ୍ଲଗରେ ଆପଣମାନେ ଦେଖିବେ ଦିଦି ହାତର ସ୍ପେଶାଲ ଚା। ସୋ ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଆମର ଛୋଟିଆ କିଚେନ୍ଟିକୁ। ଆଉ ଏଇ କିଚେନ୍ରେ ବର୍ତ୍ତମାନ ଏଇଠି ହେବ ଆମର ଗରମ ଗରମ ଚାହା। ଆଉ ଚାହାଟା ବାହାରିବ ଏଥିରେ, ଆଉ ଆମେ ଏଥିରେ ପିଇବା। ତାପରେ ଆମେ ପିଇବା, ନାଇଁ ନାଇଁ, ଖାଇବା। ଖାଇବା କ'ଣ? ଚିତଉ ପିଠା। ଆଉ ଦେଖୁନାହାନ୍ତି ଗୋଟେ ଛୋଟ ଭାଇଟାକୁ, ହାଇ। ହଁ, ନାଚିବାକୁ ପ୍ରବଳ ଇଚ୍ଛା। ହଁ, ନାଚ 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 ନାଚ। ଆରେ ଆରେ ଆରେ, ତ ବର୍ତ୍ତମାନ ଆମର ସବୁ ରେଡ଼ି ହେଇଯାଇଛି। ଆରେ ଏଇ ଦେଖୁନାହାନ୍ତି କେତିକି ଅଛି, ଦେଖନ୍ତୁ ଅଦା ଆଉ ଦୁଇଟା ଅଳେଇଚ, ତା ଦେହରେ ପଡ଼ିଗଲା ତେଜପତ୍ର। ଏତିକ ସବୁ ପଡ଼ିବ କେଉଁଥିରେ ନା ଚାହାରେ। ଚାଲ ଦିଦି, ଆରମ୍ଭ କର ଆମର ଚାହା। ଆହା, ଗ୍ୟାସଟା ଲାଗିଗଲା, ଏଇଟା ଥୋଇଦେବା। ବସିଗଲା ଆମର ପ୍ଲେଟ୍। ତାପରେ ଗରମ ଗରମ କ୍ଷୀର। ଓ ହୋ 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 ହୋ, କେତେ ସୁନ୍ଦର ଭାବରେ ପଡ଼ୁଛି, ଦେଖିପାରୁଥିବେ, ପୁରା ବଢ଼ିଆ ଲାଗୁଛି। ସର ବି ଅଛି ତା ଦେହରେ, ମାନେ ଚାହାଟା ପୁରା ମସ୍ତ ଲାଗିବ। ଆଉ ଏଇଟା ହେଉଛି ଆମେ ଯେଉଁଥିରେ ଚାହା ପିଇବା, କେଡ଼େ କେଡ଼େ ଗ୍ଲାସ୍ ହେଇଛି ଆଜ୍ଞା। ଏଥିରେ ନାହିଁ, ଆମେ ପିଇବା ଛୋଟ ଛୋଟ ସୁନ୍ଦର ସୁନ୍ଦର ଗ୍ଲାସ୍ରେ। ଆଉ ଏଇଟା ହେଲା ସେଇ ସୁନ୍ଦର ସୁନ୍ଦର ଗ୍ଲାସ୍, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଗ୍ଲାସ୍ ଗୁଡ଼ା। ମୋ ପାଖରେ ପ୍ରବଳ ଅଛି, ଯାହାର ଦରକାର ଅଛି ମୋତେ କମେଣ୍ଟରେ କୁହ, ନେଇଯିବ ମୋଠୁ, ହେଲା। ତ ବର୍ତ୍ତମାନ ଭଲ ଭାବରେ ସେ ଛେଚି ପକେଇଛି ତାକୁ କଚର କଚର କରି। ଆଜ୍ଞା ଟିକେ ପଡ଼ିବ ବୋଧେ, କ୍ଷୀର ଉପରେ ପଡ଼ିବ। ମାଲିକ ଆଜ୍ଞା ପକେଇବେ, ପୁରା ମଜା ଡବଲ ଆସିବ। ଓହୋ, ଦେଖୁଛନ୍ତି, କ୍ଷୀର ଗରମ ହେଲା ପରେ ଡାଇରେକ୍ଟ ପଡ଼ିଲା ତା ଦେହରେ ଆମର କ'ଣ କ'ଣ ଅଦା ଆଉ ଗୁଜୁରାତି, ତା ସହିତ ତେଜପତ୍ର।
ଗୁଜୁରାତି,
ଦେଖୁନାହାନ୍ତି କେତେ ସୁନ୍ଦର ଲାଗୁଛି। ମୁଁ ତ ଏମିତି କେବେ ଚାହା କରିନି, ଦେଖିବା ଆଜ୍ଞା। ଚାହା ତ ଜଣା ନାହିଁ କରିବା, କହିବା କଥା ନୁହେଁ। ତା ସହିତ ଆମର ବସିଯାଇଛି ସାଇଡ଼୍ରେ ହେବ ପିଠା, ଦିଦି ପୁରା ବସେଇ ଦେଇଛି। ଓ ପୁରା ନିଆଁ ଦୂର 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 ହେଇ ବାହାରୁଛି। ତ ଆଜ୍ଞା ସାଙ୍ଗେ ସାଙ୍ଗେ ତାତିଯିବ। ଆଉ ଏପଟ ସାଇଡ଼୍ରେ ହେବ ପିଠା, ଆଉ ସେପଟ ସାଇଡ଼୍ରେ ଆମର ଚାଲିଛି ଚା। ଚିତଉ ପିଠା ଆଜ୍ଞା, ଚିତଉ ପିଠା। ଉତୁରିଲା ଉତୁରିଲା ଉତୁରିଲା, ଆରେ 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 ଆରେ, ପୁଣି ବନ୍ଦ ହେଇଗଲା ଆଜ୍ଞା। ତା ସହିତ ଟିକେ ତେଲ ଆଉ ଟିକେ ପାଣି, ଯାହା ଚିତଉ ପିଠାରେ ଲାଗିବ। ତ ଚାଲନ୍ତୁ ଆମ ଚିତଉ ପିଠା ଦେଖିବା କେମିତି ବନା ହେଉଛି। ତ ଦିଦି ଷ୍ଟାର୍ଟ କରିବେ ଚିତଉ ପିଠା କରିବା। ଓଫ୍, ସ୍ଲାଇଡ୍ କରିକି ତେଲ ମାରି ଦେଇଛନ୍ତି। ଆହା, ତାପରେ ଆଜ୍ଞା ଆଣ ପଡ଼ିବ ବୋଧେ। ତାପରେ ତାକୁ ଘୋରେଇ ଦିଆହେବ ଆଜ୍ଞା। ହଁ, ବଢ଼ିଆ ଭାବେ ତାକୁ ଘୋରେଇ ଦେବା, ଟିକେ ଟାଇମ୍ ରହିଯିବା ଆଜ୍ଞା। ତା ଦେହରେ ପାଣି ଟିକେ ଦେଇଦେବା। ହଁ ହଁ, ଚାରିପଟେ ଟିକେ ପାଣି ବୁଲା ହେଇଯିବ। ଆହା ହା ହା, ସେ ଭିତରେ କଡ଼ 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 ହେଇକି ହେଇଯିବ ରେଡ଼ି। ତ ବର୍ତ୍ତମାନ ଦିଦି ଚାହାରେ ଚାହାପତି ପକେଇଦେବ, ମାନେ କ୍ଷୀରରେ ଚାହାପତି ପକେଇଦେବ, ଆଉ ତାପରେ ଚିନି ପକେଇବ।
1 table spoon.
ଆଚ୍ଛା, 1 ଟେବଲ୍ ସ୍ପୁନ୍, ମାନେ ଗୋଟେ ଚାମଚ ଚିନି ପକାଅ। ତ ଗୋଟେ ଚାମଚ ଚିନି ପଡ଼ିଯାଇଛି। ଆଉ ଏପଟ ସାଇଡ଼୍ରେ ଆଜ୍ଞା ଦେଖନ୍ତୁ, ଆଣ ଥୁଆ ହେଇଛି ଚିତଉ ପିଠା ହେବା ପାଇଁକି। ଆଉ ଏଠି ଥୁଆ ହେଇଛି ନଡ଼ିଆ ପୁର। ଆଜ୍ଞା ଏଇ ଜିନିଷଟା ମୋତେ ଛୋଟବେଳେ ଚୋରି କରି ଖାଇବାକୁ ବହୁତ ମଜା ଲାଗୁଥିଲା। ଆଉ ତ ଆମର ଏଠି ଥୁଆ ହେଇଛି, ଆପଣମାନେ ଦେଖିଥିବେ। ଆଉ ଗ୍ଲାସ୍, ଏଥିରେ ଚାହା ପିଆ ହେବ, ଏଥିରେ ପିଠା ଖିଆ ହେବ। ଇଏ ପୁରା ତାତିକି ପୁରା ଗରମା ଗରମ ହେଇଗଲାଣି। ତ ବର୍ତ୍ତମାନ ରୋଷେଇ ଘରେ କେହି ନାହାନ୍ତି, ବୁଝିଲେ ଆଜ୍ଞା। ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଛୋଟିଆ କିନି ଗୋଟେ ଲାଇକ୍ଟେ ଦେଇଦେବେ, ଯାହାଦ୍ୱାରା ଆମେ ବହୁତ ଖୁସି ହେବୁ। ଓହୋ, ଆସିଗଲା ଆମ ଘରକୁ ଆଉ ଜଣେ ମୋଟ ଭାଇ। ହାଏ ସୋମ ଭାଇ, ଖାଲି କତଲ କତଲ ହେଉଛି। ବର୍ତ୍ତମାନ ଆମ ଚାହାରେ ଲୁଣ ପଡ଼ିବ। ଆହା, ପଡ଼ିଯାଇଛି ଚାହାରେ ଲୁଣ। ଆଉ ସେ ଭିତରେ ଲୁଣିଆ ହେବାର ଚାନ୍ସ ଅଛି, କିନ୍ତୁ ଏତେ ବି ପଡ଼ିନି ଆଜ୍ଞା, ଲୁଣିଆ ହେଇଯିବ। ଗଡ଼ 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 କରି ଗୋଳେଇ ଦେଲା ଦିଦି। ବାহ, ବହୁତ ସୁନ୍ଦର। ଏଥି ସଙ୍ଗେ ସଙ୍ଗେ ଆମ ଚାହା ବି ରେଡ଼ି ହେଇଗଲାଣି। ଦିଦି ଟିକେ ବୁଲେଇଲ ଚାହାକୁ ଦେଖିବା। ଆହା ହା, ସ୍ୱାଦିଷ୍ଟକର ଚାହା। ଆଉ ଦେଖୁନାହାନ୍ତି କେତେ ମୋଟା ହେଇଛି। ମାନେ କି ବାହାରେ ଚାହା ମିଳିବା ଭାରି ଅସମ୍ଭବ। ତ ଏପଟ ସାଇଡ଼୍ରେ ପିଠା, ସେପଟ ସାଇଡ଼୍ରେ ଚାହା, ଆଜି ପୁରା ଧମାଲ ହେବ ଆଜ୍ଞା। ତ ବାହାରେ ଆଜି ବର୍ଷା ହେଉଥିଲା, ସେଇଥିପାଇଁ ଏସବୁ ପ୍ଲାନ୍ ହେଇଛି ଆଜି। ବର୍ତ୍ତମାନ ଆମର ଚିତଉ ପିଠା ବୋଧେ ରେଡ଼ି ହେଇଗଲାଣି। ଦିଦି ଆଜ୍ଞା ତାକୁ ବାହାର କରିବେ ଚିତଉ ପିଠା। ଆହା, ଦେଖି ଦେଖି ଦେଖି, ଓହୋ, କାହିଁ କହୁଛନ୍ତି। ଆହା ହା, ଦେଖିଲା ବେଳକୁ କେତେ ସୁନ୍ଦର ଲାଗୁଛି ଆଜ୍ଞା, ଖାଇବାକୁ କେତେ ସୁନ୍ଦର ଲାଗିବ, ମାନେ ଟେଷ୍ଟି ଲାଗିବ। ଓହୋ, ତାକୁ ଟିକେ ଗଡ଼ବଡ଼ ଗଡ଼ବଡ଼ କରିଦେବ। ତେଲ ଦିଆହେବ କି ତାକୁ ତା ଦେହରେ ଆଜ୍ଞା? ତେଲ ଦିଆହେବନି ତ ଆଜ୍ଞା। ଦିଦି ତାକୁ ଉଠେଇବ, ଦେଖିବା କେମିତି ହେଇଛି, କ'ଣ ହେଇଛି। ଆରେ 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 ଆରେ, ଟିକେ ରୁହ, ଟିକେ ରୁହ, ଏତେ ଆରେ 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 ଆରେ, ହଁ ଦେଖିଲ, ବାह, ଉପରେ ଦେଖିବାକୁ ପୁରା ସୁନ୍ଦର ହେଇଛି। ଦେଖି ତଳଟା, ତଳଟା ଦେଖି, ପୋଡ଼ିଯାଇନି ତ? ଆରେ ଦେଖ ଟିକେ ତଳଟା।
ନା।
ହଁ, ପୋଡ଼ିନି। ଆରେ ବାह, ପୁରା ପରଫେକ୍ଟ ହେଇଛି। ଆହା, ଚାଲନ୍ତୁ ମାଲିକ, ଖାଇବା ଟିକେ। ମାଲିକ, ଲାଗୁଛି ଚାହା ରେଡ଼ି ହେଇଗଲାଣି। ଆରେ ହଁ ରେ, ରେଡ଼ି ହେଇଗଲାଣି। ତ ବର୍ତ୍ତମାନ ଦେଖନ୍ତୁ ଚାହା ପୁରା ଉତୁରିଲାଣି। ଆଉ ଆମର ତ ଅଲରେଡ଼ି ରେଡ଼ି ହେଇକି ଅଛି ପିଠା ଆଉ ଗ୍ଲାସ୍, ମାନେ କପ୍, ମାଟି କପ୍। ଆଜ୍ଞା ଚାହାକୁ ଆଜ୍ଞା ସେ ମାନେ।
ବାବା ବାବା ବାବା, ବହୁତ ସୁନ୍ଦର ଭାବେ ଚାହା କଢ଼ା ହେଉଛି। ଆଉ ତା ସହିତ ଅଛି ଆମର ପିଠା। ଦେଖି ଦେଖି ଦେଖି, ବାह, କେତେ ସୁନ୍ଦର ଭାବେ କଢ଼ା ହେଇଯାଇଛି ଚାଟା ସସ୍ ପ୍ଲେଟ୍ରୁ। ତ ଚାଲନ୍ତୁ ଟ୍ରାଏ କରି ଦେଖିବା ଆମର ଗରମା ଗରମ ଚାହା ଆଉ ତା ସହିତ ଗରମା ଗରମ ଚିତଉ ପିଠା ଆଜ୍ଞା, ପୁରା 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 ଖୁନ୍ଦିକି ଦିଆହେଇଛି। ଚାଲନ୍ତୁ ଟ୍ରାଏ କରି ଦେଖିବା। ମାଲିକେ ପୁରା ମୋଟା ହେଇଛି ଚାହାଟା ଆଉ ଗରମ ହେଇଛି, ତା ସହିତ ଚିତଉ ପିଠା।
ପୁଅ, ଧୂପ ଦିଆଯାଇଥିଲେ ଆଉ ସପ ବାଗିକି ପକଉନୁ। ଆ ଠିଆ ଠିଆ।
ପୁରା ଟେଷ୍ଟି ହେଇଛି ଆଜ୍ଞା। ତ ମୋ ଭାଇ ଆସିଗଲାଣି। ଭାଇ, ଖା। ହଁ, କେମିତି ଲାଗୁଛି? ପୁରା ପରଫେକ୍ଟ। ହଁ, ଭିଡ଼ିଓ ହେଉଛି ବୋଲି କହ ନା, କେମିତି ଲାଗୁଛି ସତରେ କହ।
ବଢିଆ।
ଭଲ ଲାଗୁଛି ନା? ମାଲିକ ପୁରା ଜବରଦସ୍ତ ହେଇଛି। ଯଦି ଜାଣିବାକୁ ଚାହୁଁଛନ୍ତି ଏଇଟା କେମିତି ହେଇଛି, ତାହେଲେ ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ, ଜାଣିପାରିବେ। ଆଉ ସ୍କିପ୍ କରି ଦେଖିଲେ ଜାଣିପାରିବେନି ହେଲା। ଚାଟା ବି ମସ୍ତ ହେଇଛି, ଟିକେ ଥଣ୍ଡା ହେଇଗଲାଣି। ପୁରା ପରଫେକ୍ଟ। ତ ଅବିକା ମୋ ପାଖେ ଆସି ପହଞ୍ଚିଗଲାଣି ସୋମୁନୁ। ସୋମୁନୁ ଆସି ଶୋଇଛି ଆଉ ମୁଁ ଏଠି ପିଠାରେ ଏପର୍ଯ୍ୟନ୍ତ ମଜା ନେଉଛି। ଖାଇବୁ ରେ? ଖାଇବୁନି? ଚାଲାକ ଦେଖୁଛି ଆଜ୍ଞା। ଖା। ଝିଅ ପିଲା ଭଳିଆ ଖାଇଲା ଆଉ ଖା। ସତରେ ବହୁତ ଟେଷ୍ଟ ହେଇଛି। ଆଉ ଚାହା ଟିକେ ଆମର ଥଣ୍ଡା ହେଇଗଲାଣି, ଟେଷ୍ଟ ଅଛି। ବୁଝିଲେ ଆଜ୍ଞା, ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଛୋଟିଆ କିନି ଗୋଟେ ଲାଇକ୍ଟେ ଦେଇଦେବେ, ଯାହାଦ୍ୱାରା ଆମେ ବହୁତ ଖୁସି ହେବୁ। ଧନ୍ୟବାଦ।